ପାଟକୁରା ଡେରାବିଶ ବ୍ଲକରେ ଆଜି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଡେରାବିଶ ବ୍ଲକର ଶତାଧିକ ବିଜେଡି ମହିଳା ଓ ପୁରୁଷ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇନ୍ଦାଳ ପଞ୍ଚାୟତ ଫାଣ୍ଡିବରଠାରୁ ହରିଅଙ୍କ, ଜଅଁରା ବାରିମୂଳ ପଞ୍ଚାୟତ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପଦଯାତ୍ରା ଅଗ୍ରସର ହୋଇଥିଲା। ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅରବିନ୍ଦ ମଲ୍ଲିକ, ଚାନ୍ଦଳ ପଞ୍ଚାୟତର ସଭାପତି ଦେବରାଜ ମହାପାତ୍ର, ଜୟନ୍ତ ଶତପଥୀ, ଗଣେଶ୍ୱର ବେହେରା ଓ ବରିଷ୍ଠ ନେତା ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ବିଜୁ ଜନତା ଦଳର ବିକାଶର ବାର୍ତ୍ତାକୁ ଲୋକ ସମ୍ପର୍କ ମାଧ୍ୟମରେ ପ୍ରଚାର କରିଥିଲେ।
ଏହାକୁ ତଦାରଖ କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ନଭେମ୍ବର 2 ପର୍ଯ୍ୟନ୍ତ ପବିତ୍ର ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଆରମ୍ଭ କରି ହୁଏ। କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଥିଲା, ଏଇଟା 13 ଦିନ ଏକ୍ସଟେଣ୍ଡ ହେଇ ନଭେମ୍ବର 15 ପର୍ଯ୍ୟନ୍ତ କରାଯାଇଥିଲା। ଆଜି ଡେରାବିଶ ବ୍ଲକ ତରଫରୁ ଏହାର ଉଦଯାପନୀ ଉତ୍ସବ ଇନ୍ଦାଳର ଫାଣ୍ଡିବର ଠାରୁ ଆରମ୍ଭ ହେଇ ହରିଅଙ୍କ ଦେଇ ଜଅଁରାବାରିମୂଳ ପଞ୍ଚାୟତର ଜଅଁରାବାରିମୂଳ ଗ୍ରାମରେ ଏ ଉଦଯାପନୀ ଉତ୍ସବ ଉଦଯାପନୀ କରାଗଲା।
ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜନସମ୍ପର୍କ ପଦଯାତ୍ରା କରିଥାଉ। ସେହି ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁ, ବୃକ୍ଷରୋପଣ ମଧ୍ୟ କରୁ। ତେଣୁ ସେଇ କାର୍ଯ୍ୟକ୍ରମ ଏ ବର୍ଷ ଚାଲିଥିଲା, ସେଥିରେ 15 ଦିନର ଗୋଟେ ଏକ୍ସଟେନସନ୍ ହେଲା। ତେଣୁ ଆଜି ଶେଷ ଦିବସ ତା'ର। ଏ ଉଦଯାପନୀ ଦିବସରେ ଆମେ ଆଜି ଡେରାବିଶ ବ୍ଲକର ଇନ୍ଦାଳ, ଜହରାବାରିମୂଳ, ହରିଅଙ୍କ ଏଇ ତିନୋଟି ପଞ୍ଚାୟତ କଭର କରିକି ଆମେ ପଦଯାତ୍ରା ଆଜି ସମ୍ପନ୍ନ କଲୁ। ଆ ପୂର୍ବରୁ ମଧ୍ୟ ଡେରାବିଶ ବ୍ଲକ, ଗର୍ଦପୁର ବ୍ଲକ ଏବଂ ମାର୍ଶାଘାଇ ବ୍ଲକ ଏ ତିନୋଟି ବ୍ଲକରେ ଏଭଳି ଜନସମ୍ପର୍କ ପଦଯାତ୍ରା ଆଗରୁ ହୋଇସାରିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇସାରିଛି ଏବଂ ଲୋକମାନଙ୍କର ଭଲ ପାଇବାଟା ଆମେ ଅନୁଭବ କରିଛୁ। ଯେଉଁ ଦୀର୍ଘ 22 ବର୍ଷ ଧରି ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଆଶୀର୍ବାଦ ଦେଇ ଆସିଛନ୍ତି ଓଡ଼ିଶାର ଜନସାଧାରଣ, ବିଶେଷ କରି ମା ମାଉସୀମାନେ, ସେଟା ଆମେ ଖୁବ୍ ଅନୁଭବ କଲୁ। ଆଜି ମଧ୍ୟ ଆଜି ଏ ପଦଯାତ୍ରାରେ ଦେଖିଥିବେ ଆପଣ, ଏଥିରେ ମା ମାଉସୀମାନଙ୍କର, ଭଉଣୀମାନଙ୍କର ତାଙ୍କର ଯୋଗଦାନ ବେଶ ଅଧିକ ଥିଲା ପୁରୁଷମାନଙ୍କ ଅପେକ୍ଷା। ତେଣୁ ସେମାନେ ଆଉ କୌଣସି ପ୍ରକାରର ମନଟାକୁ ବିଚଳିତ କରିକି ଅନ୍ୟ କାହା କଥାରେ ପ୍ରଲୋଭିତ ହେଇକି ସେମାନେ ସେଭଳିଆ କୌଣସି ନିଷ୍ପତ୍ତି ନେବାକୁ ଯାଉନାହାନ୍ତି। ସେମାନଙ୍କ ମନ ସ୍ଥିର ଅଛି। ସେମାନେ ଆମକୁ ଜଣାଇ ଦେଇଛନ୍ତି ଯେ ଆମେ 22 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଏବଂ ବିଜୁ ଜନତା ଦଳ ସାଙ୍ଗରେ ରହି ଆସିଛୁ, ଆଗକୁ ମଧ୍ୟ ରହିବୁ।
ଗତ ମାସ ଅକ୍ଟୋବର 2 ତାରିଖରେ ବିଜୁ ଜନତା ଦଳ ଦ୍ୱାରା ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇ ଆଜି ଜନସମ୍ପର୍କ ପଦଯାତ୍ରାର ଉଦଯାପନୀ କରାଯାଇଛି। ଶତାଧିକ ମହିଳା ଏହି ପଦଯାତ୍ରାରେ ଚାଲି ଚାଲି ବିଜେଡିର 22 ବର୍ଷର ଶାସନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।